Good evening. ମୁଁ ପିଙ୍କି, ଓଡ଼ିଆ ବ୍ଲଗ୍ ବାଇ ସସ୍ମିତା ସ୍ୱାଗତ କରୁଛି। ତ ଫ୍ରେଣ୍ଡ, ଏବେ ଟିକେ ମାନେ ଟାଇମ୍ ଅଲରେଡ଼ି ହେଇଗଲାଣି, 5ଟା ବାଜିଗଲାଣି। ତ ଟିକେ ଇଭିନିଂ ୱାର୍କ ଟିକେ ଆସିଥିଲୁ। ତ ଦେଖନ୍ତୁ, ଟିକେ ଆସିଛୁ ଟିକେ ଚାଲିବା ପାଇଁ। ଆପଣ ଦେଖନ୍ତୁ, ଏପଟେ ଟିକେ ଆମେ ଇଭିନିଂ ୱାର୍କ ପାଇଁ ଆସିଥିଲୁ। ତ କେତେ ଏଇଟା ସୁନ୍ଦର ଜାଗା। ଆଉ ତେବେ ବୁଲିକିରି ଏବେ ଘରକୁ ଯାଉଛୁ। ଟାଇମ୍ 5ଟା ବାଜିଛି ଏବେ। ତ ଫ୍ରେଣ୍ଡ, ଏବେ ମୁଁ ଚାଲିକିରି ଆସିଲିଣି, ଚେଞ୍ଜ କରିସାରିଲିଣି। ତ ଫ୍ରେଣ୍ଡ, ଏବେ ଚିଙ୍ଗୁଡ଼ିର ଏବେ ଟାଇମ୍ ବି ଅଲରେଡ଼ି ହେଇଗଲାଣି, 6:30 ହେଇଗଲାଣି, 6:30 ହେଇଗଲାଣି। ତ ଝିଅ ବି ଏଠି ପାଠ ପଢ଼ୁଛି। ଆଉ ମୁଁ ଯିବି, ଚିଙ୍ଗୁଡ଼ିର ଗୋଟେ ରେସିପି ଆପଣଙ୍କ ସେୟାର କରିବି। ଠିକ୍ ଅଛି ଫ୍ରେଣ୍ଡ, ଆଉ ବେଶୀ ଏତେ ଗପିବିନି। ଆଉ ପ୍ଲିଜ୍ ଆପଣ ମାନେ ଫୁଲ୍ କରିକିରି ଭିଡ଼ିଓଟା ଦେଖନ୍ତୁ। ବେଶୀ ବି ଏତେ ଲଙ୍ଗ୍ ଭିଡ଼ିଓ ନୁହଁ, ମୁଁ ଛୋଟ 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 ଭିଡ଼ିଓ ମୁଁ ବନଉଛି। ଆଉ ସବୁ ୟୁଟ୍ୟୁବର୍ ମାନେ ବି ଛୋଟ ଛୋଟ ଭିଡ଼ିଓ ବନଉଛନ୍ତି। ପ୍ଲିଜ୍ ପ୍ଲିଜ୍ ସମସ୍ତଙ୍କର ଭିଡ଼ିଓ ମାନେ ଫୁଲ୍ ଫୁଲ୍ ପୁରା ଦେଖନ୍ତୁ, ଠିକ୍ ଅଛି? ତ ମୁଁ ଚିଙ୍ଗୁଡ଼ିର ତରକାରୀଟା ଆଜି ବନେଇବି ପୁରା ସିମ୍ପଲ୍ ଭାବରେ, ଠିକ୍ ଅଛି? ଆଉ ଆଶା କରୁଛି ଆପଣଙ୍କୁ ରେସିପିଟା ଭଲ ଲାଗିବ। ଆଉ ତ ଯଦି ଭଲ ଲାଗିବ, ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ ସେକ୍ସନ୍ ମୋତେ ଜରୁର ଜଣାଇବେ। ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ବିଲକୁଲ ବି ଭୁଲିବେନି। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବେ ବିଲକୁଲ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ ବିଲକୁଲ ବି ଭୁଲିବେନି, ଠିକ୍ ଅଛି ଫ୍ରେଣ୍ଡ? ତ ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ସାଇବାବାଙ୍କରୁ ମୁଁ ବି ଭଲରେ ଅଛି। ତ ଆଉ ଆମେ ଫ୍ରାଇଡ଼େ ଦିନ ଭୁବନେଶ୍ୱର ଯାଉଛୁ। ତ ଦେଖିବା, ଦଶହରା ତ ଏବେ ତ କିଛି ସେମିତି ଆଉ କିଛି ନାହିଁ। ଆଉ ଦେଖିବା କ'ଣ ଯଦି ଦଶହରା ଦେବୀ ଦେଖିବାକୁ ଯଦି ଯାଏ, ଆପଣ ସେୟାର କରିବି ନିଶ୍ଚିନ୍ତ, ଠିକ୍ ଅଛି? ତ ଆଉ ଗପିବାନି, ଚାଲନ୍ତୁ ଚିଙ୍ଗୁଡ଼ି ତରକାରୀ ରେସିପିଟା ଆପଣଙ୍କୁ ସେୟାର କରୁଛି। ଚିଙ୍ଗୁଡ଼ି ଆଣିଥିଲୁ, ତାକୁ ମୁଁ ହଳଦୀ ଆଉ ଲୁଣ ଦେଇକରି ମିକ୍ସ କରିଦେଇଛି। ତାକୁ ଏବେ ଭାଜି ନେବି, ଠିକ୍ ଅଛି ମ୍ୟାମ୍? ଦେଖନ୍ତୁ, ଆଳୁ ଚିଙ୍ଗୁଡ଼ି ପାଇଁ ଏମିତି ଛୋଟ ଛୋଟ କରିକି କାଟି ଦେଇଛି, ତାକୁ ଭାଜି ନେବି। ଆଉ ମସଲା ଦେଖନ୍ତୁ, ଅଦା, ରସୁଣ, ଡାଲଚିନିକୁ ଦେଖନ୍ତୁ, 2ଟା ପିଆଜ ଆଉ ଏତିକି ଛୋଟ 2-3 ପିସ୍ ଅଦା ଆଉ ଟିକେ ଅନାସ ଫୁଲ, ରସୁଣ, ଟମାଟୋ ସବୁ ଏକା ମିଶିକି ଗ୍ରାଇଣ୍ଡିଙ୍ଗ କରିଦେବି, ଠିକ୍ ଅଛି? ଦେଖନ୍ତୁ, ତେଲ ଗରମ ହେଇଗଲାଣି। ତ ମସଲା ଯେଉଁଟା ଗ୍ରାଇଣ୍ଡିଙ୍ଗ କରିଥିଲି ସେଇଟା ଆଡ଼୍ କରିଦେଉଛି। ଲୁଣ ଆପଣ ସ୍ୱାଦ ଅନୁସାରେ ଆଡ଼୍ କରିବେ, ଠିକ୍ ଅଛି? ଅଳ୍ପ ଲୁଣ ହିଁ ଆଡ଼୍ କରିଛି। ତାପରେ ହଳଦୀ ଆଡ଼୍ କରିବେ। ଦେଖନ୍ତୁ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଆଉ ଚିକେନ୍ ମସଲା। ତ ଫ୍ରେଣ୍ଡ, ମସଲାଟା ଅଲରେଡ଼ି କଷି ହେଇଗଲାଣି। ଜଷ୍ଟ ଟିକେ ପାଣି ଆଡ଼୍ କରୁଛି। ମ୍ୟାଗି ମସଲା ଫ୍ରେଣ୍ଡ ଦେଖନ୍ତୁ, ଆପଣ ଯଦି ଏଇ ମ୍ୟାଗିର ଏଇ ମସଲାଟା ଆଡ଼୍ କରିବେ, ନଚେତ ମ୍ୟାଗି ମ୍ୟାଜିକ୍ର ଗୋଟେ ମସଲା ମିଳୁଛି, ସେଇଟା ବି ଆପଣ ଆଡ଼୍ କରିପାରିବେ। ଦୁଇଟା ବି ଟେଷ୍ଟ ଲାଗିବ। ପୁରା ଆଳୁଟା ଯେଉଁ ଭାଜିଥିଲି ସେଥିରେ ଆଡ଼୍ କରିଦେଉଛି।
ମସଲା ସାଙ୍ଗେ ଟିକେ ଆଳୁଟା ଟିକେ କଷି ନେବେ। ଆଳୁଟା ଫ୍ରେଣ୍ଡ ଭାଜି ଦେଇଥିଲି। ତ ଫ୍ରେଣ୍ଡ ଦେଖନ୍ତୁ, ଆଉ 2-3 ଥର ଏମିତି ମାନେ ଘାଣ୍ଟିଥିଲି, ଗୋଳେଇଥିଲି, ଠିକ୍ ଅଛି। ତ ଟିକେ ପାଣି ବି ଜଷ୍ଟ ଆଡ଼୍ କରିଛି। ତ ଚିଙ୍ଗୁଡ଼ି ଯେଉଁ ଭାଜିଛି ସେଥିରେ ଆଡ଼୍ କରିଦେଉଛି। ଟିକେ ମସଲା ସାଙ୍ଗରେ କଷିଲା ପରେ ତ ଟିକେ ପାଣି ଦେବି, ଠିକ୍ ଅଛି। ଦେଖନ୍ତୁ, ମିଟ୍ ମସଲା ଟିକେ ଆଡ଼୍ କରୁଛି। ଆପଣ ଦେଖନ୍ତୁ, ଚିଙ୍ଗୁଡ଼ି ଆଳୁଟା ଭଲସେ ମୁଁ କଷିଦେଲିଣି, ତ ପାଣି ଆଡ଼୍ କରୁଛି। ଆପଣ ଯଦି ଅଧିକ ଝୋଳ ଯଦି ଖାଇବାକୁ ଭଲ ଲାଗିବ ତ ଆଉ ଟିକେ ଦେବେ, ବଟ୍ ମୁଁ ଏତିକି ହିଁ ଦେଇଛି, କାରଣ ଆଳୁଟା ସିଝିଗଲାଣି। ଆଳୁଟା ଦେଖନ୍ତୁ, କାଢ଼ିକି ଦେଖାଉଛି, ଦେଖନ୍ତୁ। ତ ଭାଜି ଦେଇଥିଲି, ଛୋଟ ଛୋଟ କରିଦେଇଥିଲି, ପୁରା ସିଝିଗଲାଣି। ତ ଫ୍ରେଣ୍ଡ ଦେଖନ୍ତୁ, ଆଉ 2-3 ଥର ଏମିତି ମାନେ ଘାଣ୍ଟିଥିଲି, ଗୋଳେଇଥିଲି, ଠିକ୍ ଅଛି। ତ ଟିକେ ପାଣି ବି ଜଷ୍ଟ ଆଡ଼୍ କରିଛି। ତ ଚିଙ୍ଗୁଡ଼ି ଯେଉଁ ଭାଜିଛି ସେଥିରେ ଆଡ଼୍ କରିଦେଉଛି। ଟିକେ ମସଲା ସାଙ୍ଗରେ କଷିଲା ପରେ ତ ଟିକେ ପାଣି ଦେବି, ଠିକ୍ ଅଛି। ତ ଫ୍ରେଣ୍ଡ, ଅଲରେଡ଼ି ହେଇଗଲାଣି, ମୁଁ ଗ୍ୟାସ୍ ଅଫ୍ କରିବି। ମୋତେ ଫ୍ରେଣ୍ଡ ଜଣେଇବେ କମେଣ୍ଟ ସେକ୍ସନରେ, ଠିକ୍ ଅଛି, କେମିତି ଚିଙ୍ଗୁଡ଼ି ତରକାରୀଟା ଆମର କେମିତି ଲାଗିଲା, ମୋତେ ସିଓର ଜଣେଇବେ, ଠିକ୍ ଅଛି। ତ ରହୁଛି, ବାଏ, ଟେକ୍ କେୟାର।